ବୃକ୍ଷଟିର ସୁରକ୍ଷା ଦାୟିତ୍ୱ ଆମର। ବର୍ଷା ଦିନେ ଗଛଟିଏ ଲଗାଇବା ପାଇଁ ଅନୁକୂଳ ପରିବେଶ ହୋଇଥାଏ। ଏହି ସମୟରେ ବହୁତ ସ୍ଥାନରେ ବୃକ୍ଷରୋପଣ କରାଯାଇଥାଏ। ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିସାରିବା ପରେ ଏହାର ସୁରକ୍ଷା ଦେବା ଆମର କର୍ତ୍ତବ୍ୟ ଅଟେ। କିନ୍ତୁ ଏହି ବାର୍ତ୍ତାକୁ କେହି ପାଳନ କରିନଥାନ୍ତି, ଯାହା ପାଇଁ ଆଜି ପରିବେଶ ସନ୍ତୁଳନ ହରାଇଛି। ଯଦି ଆମେ ଏହି କଥାଟିକୁ ପାଳନ କରନ୍ତେ, ତେବେ ଅନେକ ବୃକ୍ଷ ବଞ୍ଚନ୍ତା। ଏହି ଦୃଷ୍ଟିରୁ ସାମାଜିକ ସଂଗଠନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆଜି ନୂତନ ଚିନ୍ତାଧାରା ପ୍ରଥମ ପର୍ଯ୍ୟାୟରେ ପୂର୍ବ ବର୍ଷ ଲଗାଯାଇଥିବା 100 ବୃକ୍ଷର ଯତ୍ନ ନେବା ଆରମ୍ଭ କରିଥିଲେ। ଆଜି ଟ୍ରଷ୍ଟର ସଦସ୍ୟମାନେ ମିଶି କେନ୍ଦ୍ରାପଡ଼ା ଜିଲ୍ଲାର 1 ନମ୍ବର ବ୍ଲକର 1 କିଲୋମିଟର ଦୂରରେ ଅବସ୍ଥିତ ସାଇପିନ୍ ପାର୍ଶ୍ୱରେ ଲଗାଯାଇଥିବା ଗଛଗୁଡ଼ିକୁ ଘାସ ସଫା କରି କୋଡ଼ି ଓ ସାର ଦେଇ ଆଗକୁ ମହାଦ୍ରୁମରେ ପରିଣତ କରିବାକୁ ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସହଯୋଗୀ ବନ୍ଧୁ ଥିଲେ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, ରଶ୍ମି ରଞ୍ଜନ ବାରିକ, କେଦାର ସ୍ୱାଇଁ, ନିଗମ ସାହୁ, ସୂର୍ଯ୍ୟକାନ୍ତ ପରିଡ଼ା, କାଳନ୍ଦୀ ମଲ୍ଲିକ, ସୁନୀଲ ଦାସ, ନିହାର ସାହୁ, ମନୋଜ ବିଶ୍ୱାଳ ଓ ଦୀପକ ରଞ୍ଜନ ରାଉତ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।